ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବଲ୍ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ଏବେ ମୁଁ ଉଠିଲି ଆଉ ସକାଳୁ ବୋଲି ଏବେ 8:30 ହେଲାଣି। ଆଉ ମୁଁ ଏକୁଟିଆ ଏ ଘରେ ଅଛି ଆଉ ସେ ଘରେ ସମସ୍ତେ ସେପଟେ ସବୁ ରୋଷେଇ ପତ୍ର କରୁଛନ୍ତି, ଭାଉଜ, ଶୁଭଲକ୍ଷ୍ମୀ ଆଉ ହେଉଛି ପୁଅ। ଚାଲନ୍ତୁ ଯିବା, ଆଜିର ବ୍ଲଗଟି ଷ୍ଟାର୍ଟ ହେଉଛି। କେମିତି କ'ଣ ଆଜିର ବ୍ଲଗଟି ହେଉଛି ଗାଁ ଷ୍ଟାଇଲରେ। ତ ଗାଁରେ ଅଛି ମାନେ ଟୋଟାଲ ସବୁ କିଛି ଏଣ୍ଟାୟାର ଗାଁ ଆଉ ହେଉଛି ବିଲ ବାଡ଼ି ସବୁ କିଛି ବ୍ଲଗରେ ଦେଖିବାକୁ ପାଇବେ। ଚାଲନ୍ତୁ ଯିବା, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ଏପଟରେ ସବୁ ଛୋଟ ଛୋଟ ଛୁଆ, ଯେହେତୁ ସ୍କୁଲ ଛୁଟି, ଏସବୁ ମ୍ୟାଚ୍ ପକେଇ ଦେଇଛନ୍ତି। ଆମ ଗାଁ ଆଉ ପାଖରେ ଥିବା ଗୋଟେ ଗାଁ ମ୍ୟାଚ୍ ପକେଇ ଦେଇଛନ୍ତି। ତୁ ଖେଳୁଛୁ ନା ଏବେ? ହଁ, ଖେଳିଲୁନୁ? ହଁ, ଖେଳୁନାହାନ୍ତି। ଆଉ ତୁ ଏ ବ୍ୟାଟଟା ନେଇକି ତୋର ବାଡ଼ା, ବ୍ୟାଟ୍ ନେଇ ବାଡ଼ା। ହଁ, ସେପଟେ ଗୋଟେ ଟିମ୍ ବସିଛନ୍ତି ଆଉ ଏପଟରେ ଆମ ଗାଁ ଟିମ୍ ଛୁଆ ସବୁ ବୋଲିଂ କରୁଛନ୍ତି। ଆଉ ଏ ଛୋଟ ଛୁଆ ଦେଖନ୍ତୁ, ସବୁ ଗୋଟେ ଗୋଟେ ବ୍ୟାଟ୍ ଧରିକି ସବୁ ବୁଲୁଛନ୍ତି। ଓ, ବଢିଆ ସଟ୍ଟେ ମାରିଛି। ଓ, ବୋଲ୍ଡ। ଓକେ, ଆମେ ଏବେ ଯିବା ଘରକୁ। ଘରେ ଯାଇକି ଦେଖିବା କଣ କରୁଛନ୍ତି ଭାଉଜ ହେରିକା ସବୁ। ଇଏ ଦେଖନ୍ତୁ, ଆମର ଆଗାମୀ ଭବିଷ୍ୟତ MS Dhoni bat ଧରିକି କେମିତି ବାଡଉଛନ୍ତି। ଟିକେ କହିଦେଲେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କହିଦେ।
ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
ଜୋର ସେ ଟିକେ କହିବୁ ନା, ଚ୍ୟାନେଲ ଟିକେ ସବସ୍କ୍ରାଇବ କରନ୍ତୁ। ଆମର ଦେଖନ୍ତୁ, ଗ୍ରାଉଣ୍ଡ ପାଖରେ ଏପଟରେ ଗୋଟେ ପାଣି ଟ୍ୟାଙ୍କି ହେବାର କାର୍ଯ୍ୟ ଚାଲିଛି। ପ୍ରୋଜେକ୍ଟ ଏପଟେ ଚାଲିଛି, ଦେଖନ୍ତୁ କାମ ଚାଲିଛି। ଜେସିବି ଦେଖନ୍ତୁ କେତେ ଭିତରେ ପଶିଥିଲା, ଏବେ ବାହାରୁଛି। ଏଇଟା ଟୋଟାଲି ହବ ଗୋଟେ ପାଣି ଟାଙ୍କି ହବ। ଆଉ ଏପଟରେ ବି ଗୋଟେ ଆମର ଭଲି ଗ୍ରାଉଣ୍ଡ ଗୋଟେ ହେବାର ଅଛି ପ୍ଲାନିଂ। ଆଉ ପାଖରେ ରହିବ ହଉଛି କ୍ରିକେଟ ମ୍ୟାଚ୍, ସରି, କ୍ରିକେଟ ଗ୍ରାଉଣ୍ଡ, ଆଉ ଏପଟରେ ହଉଛି ଭଲି ଗ୍ରାଉଣ୍ଡ। ବଢିଆ ଲାଗିବ ଖେଳିବା ପାଇଁ, କିନ୍ତୁ ଗାଁରୁ ଟିକେ ଯେହେତୁ ଦୂର ହେଇଯାଉଛି, ଆଉ ଲାଇଟ୍ କନେକ୍ସନଟା ଦେଇଦେଲେ ପାଣି ଟାଙ୍କି ହେଇଯିବ, ପାଣି ଇଏ ହେଇଯିବ, ସୁବିଧା ହେଇଯିବ ଛୁଆମାନଙ୍କୁ ଖେଳିବା ପାଇଁ। ମାନେ ଏବେ ଛୁଆମାନଙ୍କ ପାଇଁ କେତେ ସୁବିଧା ଗଭର୍ଣ୍ଣମେଣ୍ଟ କରୁଛି। ଆମ ଟାଇମରେ ଆମେ ଯାଇ ବିଲରେ ଖେଳୁଥିଲୁ, ଚାଞ୍ଚି ଖେଳୁଥିଲୁ। ଦିନେ ମାନେ 4-5 ଦିନ ହବ ତାକୁ ହଉଛି ଚାଞ୍ଚିବୁ, ତାକୁ ନଡ଼ା କାଟିବୁ, ନଡ଼ା କାଟିକି ତାପରେ ହଉଛି ପାଣି ନେଇକି ଛିଞ୍ଚିବୁ, ଗ୍ରାଉଣ୍ଡ କରିକି କଳମର ହଉଛି କାଠିରେ ତାକୁ ହଉଛି ଆମର ହଉଛି ଷ୍ଟିକ୍ କରି ପୋତିବୁ। ଏବେ ସମସ୍ତଙ୍କ ପାଖରେ ବ୍ୟାଟ୍, ଛୋଟ ଛୁଆଙ୍କ ପାଖରେ ବ୍ୟାଟ୍। ଆମ ପାଖରେ ବ୍ୟାଟ୍ ନଥିଲା, କାଠରେ ହାଣିକି ଯାଇକି ବ୍ୟାଟ୍ କରୁ, କାଠ ବ୍ୟାଟ୍। ତ ଏବେ ମୁଁ ଚାଲିଲି ଘରକୁ, କାହିଁକିନା ସକାଳୁ ଆସିଲିଣି ବିଲରୁ। ତାପରେ ଏପଟେ ଛୁଆମାନେ ଖେଳୁଥିଲେ କ୍ରିକେଟ, ଏଠି ବସି ପଡ଼ିଥିଲି। ଆଉ ଯେହେତୁ ଆଜି ବର୍ଷା ଆଉ ହଉଛି ବିଲରେ ବି କାମ, ଲୋକମାନେ ଧାନ ବି କାଟି ପାରୁନାହାନ୍ତି। ଏଇ ବର୍ଷ ଏତେ ହଇରାଣ ହଉଛନ୍ତି ଲୋକମାନେ। ଏବେ ଡିସେମ୍ବର ଲାଷ୍ଟ ହେଲାଣି, ଏପର୍ଯ୍ୟନ୍ତ ଧାନ କାଟି ପାରୁନାହାନ୍ତି। ଏପଟେ ଗାଁ କିଛି ସାଇଟ୍ ଗାଁ ସବୁ ଯାହାର ସରିଲାଣି, ସେମାନେ ହଉଛି କ'ଣ ଗୋରୁ ଛାଡ଼ିଦେଲେଣି। ଏତେ ହଇରାଣ ହଉଛନ୍ତି ଲୋକମାନେ, ହଉଛି ମୁଣ୍ଡରେ ହାତ ଦେଇ ଦେଉଛନ୍ତି। କିଛି ଲୋକମାନେ କାନ୍ଦିଲେଣି। ଆଉ ବର୍ଷା ପାଇଁ ଦି ଦି ଥର ବର୍ଷା, ଗାଡ଼ି ତ ମେସିନ୍ ପଶୁନି ବିଲରେ, ସେ କ'ଣ କରିବେ? ଯେତେ ସରକାର ଯଦି କିଛି ଚାହାନ୍ତା, ଏ ବର୍ଷ ଚାଷୀମାନେ ସେମାନେ କିଛି ଚାଷ କରୁଛନ୍ତି, ଯେଉଁ ନଷ୍ଟ ହେଉଛି, ଯାହା ଇଏ ହେଉଛି, ସରକାର କିଛି ହଉଛି ଯଦି ଧାନରେ ହଉଛି ଯେଉଁମାନେ ଲୋନ୍ ନେଇଛନ୍ତି ସେମାନଙ୍କର କିଛି ଛାଡ଼ କରିଦିଅନ୍ତା, ଆଉ କିଛି ଯଦି କିଛି ବି ହେଲ୍ପ ଯଦି କରନ୍ତା ଲୋକମାନଙ୍କର, ହଉଛି ଟିକେ ଖୁସି ହୁଅନ୍ତେ। ଆଉ ଯେଉଁ ହିସାବରେ ସେ ଖର୍ଚ୍ଚ କରିଥିଲେ ଧାନ ବିଲରେ ଯେଉଁ ହିସାବରେ ସେ ଖର୍ଚ୍ଚ କରିଥିଲେ, ସେଇ ହିସାବରେ ମୂଳ ବି ପାଇବେନି ଏ ବର୍ଷ, ଯେମିତି ହେଉଛି ନଷ୍ଟ ହେଇଛି ଧାନ। ମୁଁ ଘରକୁ ଯିବା ବାଟରେ, ଘରକୁ ଯାଇଥାନ୍ତି, ମୁଁ ଘରକୁ ଗଲିନି। ଏପଟରେ ଦେଖନ୍ତୁ ଗୋଟେ ମେସିନ୍ ଧାନ କାଟି, ଧାନ କଟା ମେସିନ୍। ଆମର ଆହୁରି 2 ଏକର ହେଉଛି ଧାନ କାଟିବାକୁ ଅଛି। ତ ଆଜି ସକାଳୁ ପହରୁ ଗାଡ଼ି ବାହାରି ନଥିଲା, ଯେହେତୁ ବର୍ଷା ଟୋପେ ଟୋପେ ହେଉଥିଲା, ଗାଡ଼ି ଆଉ ବାହାରି ନଥିଲା। ସୋ ଏବେ ଗାଡ଼ି ଆସିଛି, ଦେଖିବା ଯିବା ପଚାରିବା, ଯଦି ସିଏ ସେପଟ ଲାଇନ୍କି ଯିବେ ଆମ ବିଲଟା ଟିକେ କାଟିବା। ଗାଡ଼ି ତ ଦବୁଛି, ଯଦି ଗାଡ଼ି ନ ଦବିଲା ତାହେଲେ ଯିବା। ଆଉ ଏପଟରେ ମୁଁ ଟିକେ ପଳା ଆସିଛି, ଛୋଟବେଳରେ ଭାଇ ଆମେ କାନକୋଳି ଏତେ ମାତ୍ରାରେ କାନକୋଳି ଖାଉ, ମାନେ ଏଇ ଟାଇମ୍ରେ, ସ୍କୁଲ ଟାଇମ୍ରେ, ଆଉ ହେଉଛି ମାନେ ପାକେଟରେ ସବୁ ଏତେ ଏତେ ପଶେଇକି ନେଇଯାଉ। ଆଉ ମାନେ ଦୀର୍ଘ ମୁଁ 10-12 ବର୍ଷ ହେଲା କାନକୋଳି ଖାଇନଥିଲି, କାନକୋଳି ତୋଳି ନଥିଲି। ଆଉ ଆଜି ଆସିଛି ଯେହେତୁ ବିଲ ଆଡ଼େ, ସେ କାନକୋଳି ହେଉଛି ଟିକେ ଖାଇବା। ଆଉ କାନକୋଳି ବି ହେଇଛି, ପ୍ରବଳ ହେଇଛି, ଦେଖାଉଛି ଆପଣଙ୍କୁ। ଆଉ ଯେଉଁମାନେ କାନକୋଳି ହେଉଛି ଖାଆନ୍ତି, ଗୋଟେ କମେଣ୍ଟ, ମାନେ କମେଣ୍ଟ ଦେବେ ଆଉ ଟିକେ ସେୟାର କରିବେ। ଆଉ ଦେଖନ୍ତୁ, ଗାଁ ଷ୍ଟାଇଲ୍ ମାନେ ଭାଇ ସବୁ ପୁରା ଟୋଟାଲ ଅଲଗା। ଗାଁରେ ରହିବ ମାନେ ସବୁ କିଛି ପାଇବ, ସବୁ କିଛି ଦେଖିବାକୁ ପାଇବ, ମାନେ କାନକୋଳି ହଉ, ବରକୋଳି, ସିଜିନ୍ ବାଇ ସିଜିନ୍। ଆଉ ଏବେ ଯେ ଯେହେତୁ ଧାନ କଟା ଟାଇମ୍, ଏବେ କାନକୋଳି। ଏ ଦେଖନ୍ତୁ କେତେ କାନକୋଳି, ଦେଖନ୍ତୁ ଏଇସବୁ କାନକୋଳି। ଛୋଟବେଳରେ କେତେ କାନକୋଳି ମାନେ ହେଉଛି ତୋଳା ହେଇଛି, ପାକେଟରେ ପାକେଟ ପାକେଟ ପଶେଇ ନେବୁ, ସ୍କୁଲ ନ ଯାଇକି ଇଆଡ଼େ ପଳେଇ ଆସିବୁ। ଛୁଆ ଡେଲି ତୋଳିକି ନେଇଯାଉଛନ୍ତି ନା, ଆଉ ବେଶୀ ନାହିଁ। କିନ୍ତୁ କଞ୍ଚା ସବୁ ଅଛି, ଦେଖନ୍ତୁ, ଏ ସବୁ କଞ୍ଚା ଅଛି, ସବୁ ପାଚିଛି। ଆଉ ଏଇ ଯୋଉ ଭୟଙ୍କର ଦେଖନ୍ତୁ, ଏଇ ଯୋଉ ଭୟଙ୍କର ଏରିଆରେ ଏଠି କେହି ଆସନ୍ତିନି। ଏଠି ଭାଇ ଭୟଙ୍କର ସାପ, ସାପ ମାନେ ଭୟଙ୍କର, ମାନେ ହଉଛି କାମୁଡ଼ିବା ମାନେ ବଞ୍ଚିବାର ହଉଛି ନାହିଁ, ଚାନ୍ସ ନଥାଏ। ଦେଖନ୍ତୁ କାନକୋଳି, ଏତିକି କାନକୋଳି। ଖଟାଟା, ଖଟା କାନକୋଳିଟା। ତାପରେ ହଉଛି କାନକୋଳିଟା ସବୁ ବୁଦାକୁ ଏ ସବୁ ମାନେ ଏ ପାଖରେ ଏରିଆଟା ଟୋଟାଲ କାନକୋଳି ଗଛ ଥିଲା। ଏଇ ଦେଖନ୍ତୁ, ଏରା ଟୋଟାଲ କାନକୋଳି ଗଛ ଥିଲା, କିନ୍ତୁ ଏସବୁ ହାଣିକି ଲୋକମାନେ କଣ କରୁଛନ୍ତି, ପଡ଼ିଆରାକୁ ହାଣିକି ଲୋକମାନେ ସେ ସବୁ ତାଙ୍କ ବିଲରେ ମିଶାଇ ଦଉଛନ୍ତି। ଆଉ ସେମିତି ପଡ଼ିଆ ବି ନାହିଁ। ଓକେ, ଦେଖି ଦିଟା ଖାଇଦେଲେ ଗୋଟେ ପରୁଆ ହେଇଗଲେ। ଆଉ ଏବେ ଯିବା ବିଲ ପାଖକୁ, ଆଉ ପଚାରିବା ସେମାନେ ସେ ଯିବେ ଯଦି ଧାନ କାଟିବା ପାଇଁ କାଟିଦେବା। ଆଉ ଏଇପଟେ ଦେଖନ୍ତୁ, ବିଲରେ ସବୁ କେତେ କେତେ ପାଣି, ମାନେ ଏତେ ଏତେ ପାଣି ଜମିଛି। ଆଉ ଚାଷ ବିଲରେ ଆଗର ଯୋଉରା ହଉଛି ଧାନ ଅଛି ଯୋଉ ବିଲରେ, କିନ୍ତୁ ପାଣି ଜମିଯିବ, ଧାନ କାଟୁଛି। ମୁଁ ଦେଖଉଛି ଆପଣଙ୍କୁ ଧାନ ଟାୟାରରେ କେତେ କାଦୁଅ ଲାଗୁଛି ଆଉ କାଟୁଛନ୍ତି। ଏପଟେ ଧାନ ସବୁ ଥୁଆ ହେଇଛି। ଏଇ ବିଲଟା ଏକୁଟିଆ ଅଛି, ଫାଙ୍କା ହେଇଗଲାଣି ସବୁ, ଏଇ ବିଲଟା ଏକୁଟିଆ ଅଛି। ଏପଟେ ଦେଖନ୍ତୁ କେତେ ଦବି ଯାଉଛି ମେସିନ୍, ତଥାପି ସେ କାଟୁଛି। ଆଉ ଧାନଟା ପୁରା ଶୋଇ ପଡୁଛି। ଏପଟେ ଦେଖନ୍ତୁ ବିଲରେ କେତେ ପାଣି, ଆଉ ହଉଛି ଧାନ କଟା ହେଇକି ଥୁଆ ହେଇଛି। ଏପଟରେ ମେସିନ୍ ପୁରେଇଥିଲେ, ମେସିନ୍ ପଶିଲାନି ଯେହେତୁ ମାନେ ହଉଛି ଦବିଲା, ଆଉ ଅଧା କାଟିଛି ମେସିନ୍, ଫେର ହାତରେ କାଟିବାକୁ ପଇଲା। ଲୋକମାନେ କେତେ ହଇରାଣ ହଉଛନ୍ତି ଦେଖନ୍ତୁ। ଏମିତି ହଇରାଣ କୋଉ ବର୍ଷ ଲୋକମାନେ, ଚାଷୀ ମାନେ ଚାଷୀ ଭାଇ ମାନେ କୋଉ ବର୍ଷ ଏମିତି ହଇରାଣ ହୁଅନ୍ତିନି। ଓକେ, ବର୍ଷା ତ ସେମାନଙ୍କୁ ହଉଛି ହଇରାଣ କଲା। ଆଉ ଲଘୁଚାପଟା ନ ହଉ, ଲୋକମାନେ ହଇରାଣ ନ ହୁଅନ୍ତୁ। ଏଟା ଆମର ଗୋଟେ ଗଢିଆରେ ସବୁ ହଉଛି, ଏଟା ଦେଶ ଗଢିଆ। ଦେଶ ଗଢିଆରେ ମାଛ ଛଡା ହେଇଛନ୍ତି, ଆଉ ମାଛ ଚାଷ ହଉଛି। ଆଉ ମାନେ ଗଢିଆଟା ଚାରିପଟରେ ଥିଲା, ଗଛ ଲଗା ହେଇଥିଲା। 5 ବର୍ଷ ତଳରେ ଗଢିଆ ଚାରିପଟେ ଗଛ ଲଗା ହେଇଥିଲା, କିନ୍ତୁ ଏବେ ଦେଖନ୍ତୁ ଗୋଟିଏ ଗଛ ହିଁ ନାହିଁ, ସବୁ କୁଆଡେ ପଳେଇଲା। ଗଛର ଖାଲି ଲଗେଇ ଦଉଛନ୍ତି, କିନ୍ତୁ କେୟାର ମାନେ ନେବାର କେହି ନାହାନ୍ତି। ସରକାର ପଇସା ଆସିଲା, ଲଗେଇଦେଲେ, ପଇସା ଉଠେଇଦେଲେ, ତାପରେ ସଇଲା, ଆଉ କେହି କେୟାର ନେବାର ନାହିଁ। ଖାଲି ଗୋଟିଏ ଗୋଟିଏ ଗଛ ବଞ୍ଚିଛି, ନହେଲେ ବାକି ସବୁ ମରିଯାଇଛି। ଏଇଠି ସବୁ ଗୋଟିଏ ଦେଖନ୍ତୁ, ଏଇ ଗୋଟେ ଗଛ, ଏଇ ଗୋଟେ ଗଛ, ମାନେ ବାକି ସବୁ ଖତମ। ତ ଓକେ ସାଙ୍ଗମାନେ, ଧାନ ତ ପଚାରିଲି, ସେ ମେସିନ୍ ବାଲା କହିଲେ କି ଏଠି କାଟିବେନି, ସେ ପଳେଇବେ ତାଙ୍କ ଗାଁକୁ। ଆଉ ଓକେ, ଆମ ଧାନ ତ ଅଛି, ଆଉ ଦେଖିବା କାଟିବା। ଆଉ ବର୍ଷା ହେଉଛି ପାଇଁ ଡର, କିନ୍ତୁ ଦେଖିବା ମେସିନ୍ କୋଉଦିନ ଆମର ସେପଟେ ଯାଉଛି, ସେଠି କାଟିବା। ଆଉ ତ ଏବେ ଯିବା ଫିଲହାଲ ଘରକୁ, ଘରେ ଯାଇ ଗାଧେଇ ଖାଇବା। ସମୟ ଏବେ ହେଇଗଲାଣି 2ଟା ପାଖାପାଖି।
ଟୁଙ୍ଗୁରୁ ଆସିକି ଏପଟରେ ଆମର ଗାଡି ଖେଳୁଛନ୍ତି। ଆଉ ଦେଖିବା, ମାତାଶ୍ରୀ ଆମର କଣ ଖାଇସାରିଲେଣି? ମାତାଶ୍ରୀ ଖାଇସାରିଲେଣି, ଗୋଳିଆ ଗୋଳିଆ ତାର କଣ ଖାଇଦେଲେଣି ଏତେ ଜଲ୍ଦି? କଣ?
ଚାଲ, ଚିତ୍ର ଆଙ୍କିଛି, ଦେଖିବ।
ଚିତ୍ର ଆଙ୍କିଛୁ? କି ଚିତ୍ର?
କୃଷ୍ଣ ଚିତ୍ର।
କୃଷ୍ଣ ଚିତ୍ର। ଆଉ ତମେ କଣ କଣ ଖାଇବା ହେଇଛି?
ସକାଳୁ ଖାଇନ, କୁଆଡେ ଯାଇଥିଲ?
ବିଲୁଆ ଲୋକଟା ମୁଁ ବିଲରେ କେତେ କାମ କରିକି ଆସିଛି ଜାଣିଛୁ ନା? ବିଲରେ କାନ କୋଳି ଖାଇକି ଆଇଲି। କାନ କୋଳି ଏତିକି ଜଷ୍ଟ ହେଇଥିଲା, ବେଶୀ ପାଚି ନଥିଲା, ଛୁଆ ସବୁ ଖାଇଦେଇଥିଲେ, ଛୁଆ ସବୁ ଖାଇଦେଇଥିଲେ। ଆଣିବା ଆଉ ଫେର ଗଲେ ମୁଁ ଆଣିବି, ଫେର ଗଲେ ମୁଁ ଆଣିବି।
କାଳିଆ ରେ।
କାଳିଆ ରେ।
ଓ ହେଇ।
ଏ ନାଚ, ଏ ନାଚ, ଏ ନାଚ, ନାଚ, ଛାଡ଼ ବେ।
ମୁଁ ଗାଧେଇ ଗରମ ପାଣି କରୁଛୁ ନା?
ଅପା, ଚାଲ ଦେଖିବ।
ଆଁ?
ଅପା।
ଗାଧେଇବି।
ଅପା, ଚାଲ ଦେଖିବ, ଚିତ୍ର ଆଙ୍କିଛି।
ଚାଲ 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 ଚାଲ, କଣ ଚିତ୍ର ତୁ ଆଙ୍କିଛୁ ଚାଲ। ଭୋକ କଲାଣି ଜୋରସୋର, ସକାଳୁ ଘରୁ ଖାଇନି, ଖାଲି ଯାହା ଟିକେ ହାଫ ପିଠା ମାରିଥିନି, ପିଠା ଛଡା ଆଉ କିଛି ଖାଇ ନାହିଁ। କାହିଁ ଦେଖିବା, ଏ କଣ ତ ଚିତ୍ର ଆଙ୍କିଛୁ? ହେ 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 ହେ, ତୁ ସିନା ମତେ ଦେଖେଇବା କଥା, ଯେତେବେଳେ ଆଙ୍କିବ ଯେତେବେଳେ ଦେଖେଇବୁ ମତେ।
ତମେ ପଳେଇଥିଲ, ମୁଁ କେମିତି ଦେଖେଇଥାନ୍ତି? ଏଇ ଦିଟା ଆଙ୍କିଛି ଆଜି।
ନା, ଓହୋ, ଓ ମାଇ ଗଡ୍, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଆଉ କଣ?
ଇଏ ପଳେଇଲା, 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 ସିଏ ପଳେଇଲା, ପଳେଇବ ବାହାରକୁ।
ଏଇଟା ବି ଆଙ୍କିଛି।
ହଁ।
ଏଇଟା ବି ମୁଁ ଆଙ୍କିଛି।
ହଁ, ଏ ତ ସେଦିନ ଦେଖେଇଥିଲେ। ଆଉ ଶୁଭଲକ୍ଷ୍ମୀ ଏତେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି, ଯୋଉମାନେ ଦେଖୁଛନ୍ତି ମୋ ସାଙ୍ଗମାନେ, ଟିକେ ଗୋଟେ ବଢିଆ କମେଣ୍ଟ ଦେବେ ଆମ ଝିଅ ପାଇଁ, ନା କଣ? ସତରେ କିନ୍ତୁ ସିଏ ବହୁତ ସୁନ୍ଦର, ମାନେ ସୁନ୍ଦର ଭାବରେ ଡ୍ରଇଂ, ତାର ଡ୍ରଇଂ ହାତଟା ବହୁତ ଭଲ। ଆମେ ଯିବା ପାଇଁ ଗାଧେଇକି ଟିକେ ଲଞ୍ଚ କରିବା।
ମୁଁ ବା ଖାଇନି, ତମେ ଆସୁନ ବୋଲି।
ସତରେ?
ହଁ।
ଓହୋ।
ଖାଇବି।
କଣ କାନ୍ଦିଲା ସେ?
ମତେ କାମୁଡିକି ଧଇଛି।
କାମୁଡିକି ପଳେଇଲା? ତାଙ୍କ ଘରକୁ ପଳେଇଲା? ଏରେ ଡଣ୍ଟା। ଆଉ ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପଳେଇ ଆସିଲି ରେଡି। ଭାଉଜ ଆମର କଣ ଖାଇବାକୁ ଆଣିକି ରଖିଦେଇକି ଗଲେ, ଦେଖିବା କଣ ଆଜି ଆମର ଲଞ୍ଚରେ ହେଇଛି। ମଙ୍ଗଳବାର ଯେହେତୁ କଣ ଟିକେ ସାଧା ହେଇଥିବ, ନନଭେଜ ହେଇନଥିବ। ଶୁଭଲକ୍ଷ୍ମୀ ଅପେକ୍ଷା ଅପେକ୍ଷା କରି କରି ସେ ଭୋକରେ ଛୁଆଟି ଝାଉଁଳି ଗଲାଣି। ଖାଇବା ଖାଇବା ଏବେ ରେଡି ଆରମ୍ଭ କରିବା ତ? ହୁଁ, ଚଟେଇ ଜଲ୍ଦି ଆଣ। ଆମର ଖାଇବା ଆଜି ହେଇଛି ଡାଲମା ଟିକେ ହେଇଛି। ଏ କଣ ଦିଟା ଡାଲମା?
ମଟର ତରକାରୀ।
ଓ ମାଇ ଗଡ୍, ମୋ ଫେଭରେଟ ତ ଆଇଟମଟା ହେଇଛି ମଟର ଆଳୁ ତରକାରୀ, ଡାଲମା, ଇଏ ଗୋଟେ ନଡା କଣ ହେଇଛି, ଆଉ ଭାତ, ଆଉ ପୁରା ଉଡ଼ିଲା। ଆଉ ସୋ ଓକେ, ଏବେ ଟିକେ ଖାଇଦେଇକି ତାପରେ ଫେର ଯିବାର ଅଛି, ବହୁତ କିଛି କାମ ଅଛି।
ଏଇଠି 1:50 ହେଲାଣି, ଶୋଇବୁ କେତେବେଳେ?
ଖାଇବା ଖାଇବା ବାସ୍, ଖାଇ ଖାଇ ଖାଇ। ମାତାଶ୍ରୀ ତାଙ୍କର ରାଗ ହେଲାଣି, ଆମେ ଯେହେତୁ ଲେଟ୍ କରି ଖାଇଲୁ, ମାତାଶ୍ରୀ ରାଗିଲେ। ବସୁନୁ ଜଲ୍ଦି ବସ। ଓ ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଆମର ଭାଉଜ ଆମର ବନେଇ ଦେଇଛନ୍ତି ସୁଜି ଉପମା, ହାଲକେଇ ଟିକେ ମାରି ଦେଇଛନ୍ତି କୋବି, ଆଉ ତାପରେ କଣ ସବୁ ପଡ଼ିଛି, ଆଳୁ ଫାଳୁ ପଡ଼ିଛି ବୋଧେ, ପଡ଼ିକି ଗୋଟେ ଗରମ ଗରମ ଗୋଟେ ଉପମା ପଳେଇ ଆସିଛି। ଏପଟରେ ଭାଉଜ ରାଣୀ ଆମର ସୁନ୍ଦର ଭାବରେ ବନେଇକି ଆଣିଛନ୍ତି ସନ୍ଧ୍ୟାବେଳେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଚାଲନ୍ତୁ ଯିବା, ଉପମା ଖାଇଦେଇକି ସନ୍ଧ୍ୟାବେଳ ଷ୍ଟାର୍ଟ କରିବା। ତାପରେ ଆମର ପୁଅ ସେପଟେ ବାପାଙ୍କ ସହିତ ଖେଳୁଛି, ଶୁଭଲକ୍ଷ୍ମୀ ଯାଇଛନ୍ତି ଆମର ଟିଉସନ। ତ ଟିଉସନ ଆସିଲା ପରେ ତାଙ୍କ ସହିତ ମଜାମସ୍ତି କରିବା। ଆଉ ଚାଲନ୍ତୁ ଉପମା ଟିକେ ଖାଇଦେବା। ଗରମ ଗରମ ଉପମା, କଣ ପଡ଼ିଛି ତା ସହିତ? ଆଉ କେହି ଟିକେ ଆଳୁ ପକେଇ ଦେଇଛନ୍ତି, ଟିକେ ଫୁଲକୋବି ମାରି ଦେଇଛନ୍ତି, ଆଉ
ଟମାଟୋ ପଡିଛି କହୁନୁ।
ଟମାଟର ପଡ଼ିଛି। ଏ ଟମାଟୋ ସେ ଦେଖିକି ଜାଣିଦେବେ। ଆମର ଯୋଉ ଯେତିକି ସବସ୍କ୍ରାଇବ ଅଛନ୍ତି, ଯାହା ଭିଉ ଯାଉଛି ମୋର, ଏ ଦେଖିକି ଜାଣିଦେବେ ସବୁ। ମୋର ତ ନିଜ ଲୋକ, ଆଉ ସବୁ ନିଜ ଲୋକ। କେତେବେଳେ ଭାଇରାଲ ହେମି, କୋଉ ଦିନ ଭାଇରାଲ ଟିକେ କରିଦିଅରେ। ଓକେ, ଏବେ ଆମେ ଖାଇବା। ବଢିଆ ହେଇଛି ଏମି। ହଁ, ହାଲକା ଚିନି ଟିକେ ପଡ଼ିଛି, ପୁରା ମସ୍ତ ଲାଗେ।
ସତରେ ଭଲ ଲାଗୁଛି ନା ମିଛ କହୁଛ?
ଖାଉନା, ଚାମଚ ଖାଅ।
ନା, ମୁଁ ଖାଇବିନି, ମୁଁ ଖାଇବିନି ବା, ମୁଁ ଖାଇବିନି ବା ଆଜି।
କି ଆଜି କଣ କି?
ମୁଁ ପିଆଜ ପଡୁଛି, ମୁଁ ଖାଇବିନି ମଙ୍ଗଳବାର।
ତୋରା ବି ଗୋଟେ ତୋ। ତ ଓକେ ସାଙ୍ଗମାନେ, ମୁଁ କମ୍ପ୍ଲିଟ୍ କରିଦିଏ ଖାଇବାଟା। ପୁରା ଲାଷ୍ଟ ପରେ ଲାଗି ରୁହନ୍ତୁ, କଣ ହଉଛି ମୁଁ ଦେଖୁଛି ପୁରା। ବର୍ତ୍ତମାନ ବାବୁନୁ ଆମର ପଳା ଆସିଲେ ଆମ ପାଖକୁ ଖାଇବା ପାଇଁ ତାଟିଆ ଖଣ୍ଡେ ଧରିକି। ବୋଲେ, କଣ ଖାଉଛୁ ଏଇ? କଣ ଖାଉଛୁ? ତୁ ମୋ ଚାମଚ ନେବୁ ନା କଣ? ଏଟା ମୋର।
ଛୋଟିଆ ଚାମଚଟା ଦେଖ, ଛୋଟିଆ।
ବାବୁନୁ ଆମର
ହେଟା ବାବା।
ବାବୁନୁ, ବାବୁନୁ, ସତ କହିବୁ, କେମିତି ଲାଗୁଛି? କେମିତି ଲାଗୁଛି କହିବୁ? ଖାଇ କହ। କେମିତି ଲାଗୁଛି? କେମିତି ଲାଗୁଛି କହ। ଏଣେ ଅନା, ଏଣେ ଅନା, କେମିତି ଲାଗୁଛି କହ, କେମିତି ଲାଗୁଛି କହ। ୟମି ବାବୁନୁ, କଟେ ୟମି ଲାଗୁଛି?
ସେ ଜୋରେ ଜୋରେ ଚାଟିଟା ସେଇଠି ନେଇ ଯାଉଛି।
ବାବୁନୁ, କଟେ ୟମି ଲାଗୁଛି? କଟେ ୟମି ଲାଗୁଛି?
ଫେର ଘୁଞ୍ଚିବ, ଫେର ଯିବ।
କଟେ ୟମି ଲାଗୁଛି? କୁଆଡେ ଯାଉଛି?
ତକିଆଟା କରକୁ ଦିଅ, ସେ ବସିବ।
ତକିଆ କରିକୁ ତମେ ବସିବୁ? ହଉ, ନିଅନ୍ତୁ ସାର୍, ନିଅନ୍ତୁ ସାର୍, ନିଅନ୍ତୁ। ହଁ, ବସନ୍ତୁ, ବସନ୍ତୁ। ଢାଳି ଦବ, ତାପରେ ବସିକି ଖାଇବ। ହଁ, ଖା। କଣ କରୁଛି ସେ ମୁଁ ଜାଣିପାରୁନି। ଏବେ ଏଟା ଥାଳି ଉପରେ କଣ ବସିଲୁ? ଅନା ଅନା ସେ।
ଦେ, ମୁଁ ଧରେଟା ଖାଇବି। ମତେ ଦେ, ମତେ ଦେ।
ଏ କଣ କରୁଛି ସେ? କଣ କରୁଛି?
ଭଲ ଲାଗୁଛି ନା? ଭଲ ଲାଗୁଛି? ନମୁନା ଧରୁଛି। ଭଲ ଲାଗୁଛି ନା ତତେ?
ଭଲ ଲାଗୁଛି ନା କହ ବାବୁନୁ, କଣ ଲାଗୁଛି ଟିକେ କହ।
ଭାବୁଛି ସେ ବଡଟା ଅଛି, କଣ କରିବି? କଣ କରିବୁ ସେଇଟା?
ନାଚିଲାଣି।
କଣ କରିବୁ?
ଟିଭି ବାଜିଛି ବେ, କପି ରାଇଟିଂ ଆସିବ ବେ, ଗୀତ ବାଜୁଛି, କପି ରାଇଟିଂ ମୋର ଆସିବ। ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। ଆ ଏ ହେ, ପକାନା, ପକାନା, କୋତରା ହେଲା ଖା, କୋତରା ହେଲା ଖା ନା ବେ। ଏ ତା ସେ ବିଛଣାରେ ପକେଇଲା, ନେଇକି ଯାଅ। ଏ କୋତରା ତାକୁ ସଫା କର ଏଟା ସବୁ।
କୋତରା କରୁ କଣ ଯିବ।
ତଳେ ପକେଇ ଖାଇଲାଣି ସେ। ପୁରା ୟମି। ଆଁ।
ତମେ ବି ସାଇଜରେ ଖାଇପାରିବ ନା?
ଛାଡ, ତୁ ତୋର ଖା, ମୁଁ ମୋର ସବୁ ଥୁଆ ହେଇଛି, ମୁଁ ଖାଇମି। ଲେଟ୍ କରିବାନି, ଖାଇଦବା। ଲେଟ୍ କରିବାନି, ଖାଇଦବା ସାଙ୍ଗ ହେଇକି ବାପା ପୁଅ। ଆଁ, ବାପା ପୁଅ ସାଙ୍ଗ ହେଇକି ଖାଇଦବା। ରାଗ ଟିକେ ଅଛି ହାଲକା ହେଇକି।
ପାଣି ପିଇ, ପାଣି ପିଇ।
ବାବୁନୁ, ଦେ, ପାଣି ଟିକେ ପିଇଦେ। ଦାଦା, ଗ୍ଲାସ ଆଣି ପାଣି ଦେ ଦେ।
କୁନ୍ଥେଇ କୁନ୍ଥା ହେଇ ଖାଉଛି। ଆଉ ଯାଉନି, ତା ହାତଟା ଉପରକୁ ଯାଉନି ଆଉ। ଭାବୁଛି ଖାଇବି ନା ଖାଇବିନି। ଖାଇବୁ ନା ଖାଇବୁନି? ପାଣି ପିଇତେ ଟିକେ ଖାଇଦେବେ। ନା, ବାବା ବାବାର କହୁଛି କି? ବାବାକୁ କହିଦେବୁ, ବାବାକୁ କହିଦେବୁ।
ନା ନା, ମୋ ଦରକାର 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 ନାହିଁ।
ବଞ୍ଚିଲା? ବଞ୍ଚିଲା କି? ବଞ୍ଚିଲା କି?
ଦରକାର ନାହିଁ। ଚଢିଗଲା ଲୋ, ଚଢିଗଲା ଲୋ ମା ଲୋ, ଚଢିଗଲା। ବାବୁ ଦେ, ବାବୁନୁ ଦେ। ଆ ଗୁଡ ବୟ ନା ପିଲାଟା ବଞ୍ଚିଲା ବୋଲି ଦଉଛୁ କି ବାବୁନୁ?
କେମିତି ଲାଷ୍ଟକୁ ପାଟି ଢାଳିଲା, ଲାଷ୍ଟକୁ ଚାମଚାରେ ଉଠିଲାନି କି?
छाड़ेगा नहीं, पूरा पूरा ताटिया सारा खाएगा।
पुष्पा झुकेगा नहीं।
ସିଙ୍ଗାଳି ବୋଇଲା, ସିଙ୍ଗାଳିଟା ପୋଛ।
ଚାଟି ଦଉନ ତମେ।
ପୋଛ, ସିଙ୍ଗାଳି ପୋଛ।
ଥାଉ, ଖାଇଲା ବେଳକୁ ବାପା, ମୁଁ ପୋଛିଲା ବେଳକୁ ମାମା।
ନିଜେ ପୋଛିଲା, ଦେଖ କୋତରା। ଏଇ ସିଙ୍ଗା ପୋଛ, ସେ କୋତରା ହେଲେ ସବୁ।
ତମେ ପୋଛୁନା କି କଣ ପାଇଁ?
ନା।
ଖାଲି ବାପା ଡାକ ଶୁଣିବ।